ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଆପଣ ଜାଣିପାରୁଥିବେ ମୁଁ ଆଜି କି ଆଚାର ବନାଉଛି। ହଁ, ମୁଁ ଆଜି ବରକୋଳିର ଆଚାର ଆପଣମାନଙ୍କୁ ବନେଇକି ଦେଖେଇବି। ସେଥିପାଇଁ ମୁଁ କିଛି ପାଚିଲା ବରକୋଳି ନେଇଛି ଆଉ ଏହାକୁ ମୁଁ ଧୋଇକି ଖରାରେ ଶୁଖେଇ ଆଣିବି। ଏଠି ଦେଖନ୍ତୁ, ବରକୋଳି ମୁଁ କେଜିଏଠୁ ଟିକେ ଅଧିକ ହେବ ବରକୋଳି ନେଇଛି, ଅନୁମାନ କରି ନେଇଛି। ଏହାକୁ ମୁଁ ଧୋଇକି ଖରାରେ ଶୁଖେଇ ଦେଇଛି। ଏହାର ଡେମ୍ଫ ଏବେ ମୁଁ ବାହାର କରିନାହିଁ। ଶୁଖିଗଲା ପରେ ମୁଁ ଏହାକୁ ଡେମ୍ଫ ବାହାର କରିଦେବି। ଏଠି ଦେଖନ୍ତୁ, ମୁଁ 3 ଦିନ ହେଲା ଖରାରେ ବରକୋଳିକି ଶୁଖେଇଥିଲି। ଏବେ ଏ ଭଲ କରି ଶୁଖିଯାଇଛି। ଏକଦମ ପୁରା ଟାଣ କରି ଶୁଖେଇ ନେବେନି, କାହିଁକି ବରକୋଳି ଶୁଖିଗଲେ ଆଚାର ଭଲ ବନିବ ନାହିଁ। ଟିକେ ନରମ ଥିବ, ଏଇଭଳିଆ ଦେଖନ୍ତୁ, ଏମିତି ଥିବ, ଆପଣ ଗୋଳେଇକି ଶୁଖେଇ ନେବେ। ମୋର ଖରା ବେଶୀ ଟାଣ ନଥିଲା, ସେଇଥିପାଇଁ ମୁଁ ଏହାକୁ 3 ଦିନ ଖରା ଦେଇଥିଲି, ନହେଲେ 2 ଦିନ ଖରାରେ ହେଇଯାଏ। ଏହାକୁ ଦେଖୁ, ଏହାର ଡେମ୍ଫ ମୁଁ ବାହାର କରି ଏମିତି ଟିକେ ଚିରିକି ୟାକୁ ଭିତରେ ପୋକ ହେଇଛି ନା ନାହିଁ ଦେଖି ନେଉଛି। ଆଉ ଏମିତି ଚିରି ଦେବା ଦ୍ୱାରା ଆଚାର ବନେଇଲେ ଆଚାରର ମସଲା ୟା ଭିତରେ ଭଲ କରି ପଶିଯିବ। ସେମିତି କରି ମୁଁ ଏମିତି ଚିରି ଦେଉଛି। ଏ ଦେଖନ୍ତୁ, ଆପଣ ଚାହିଁଲେ ଶୁଖିଲା ବେଳେ ଯେଉଁ କଞ୍ଚା ବରକୋଳି ଥାଏ ତାର ଡେମ୍ଫ ବାହାର କରିକି ଆପଣ ଶୁଖେଇ ପାରିବେ, କିନ୍ତୁ ମୁଁ ସେମିତି କରେ ନାହିଁ, କାହିଁକି ସେଥିରେ ପାଣି ଥାଏ, ଡେମ୍ଫ ବାହାର କଲେ ଭିତରେ କାଳେ ପାଣି ଚାଲିଯିବ। ସେଇଥିପାଇଁ ମୁଁ ଏଇଟା ଶୁଖିଲା ପରେ ତାର ଡେମ୍ଫ ବାହାର କରେ। ଏଇଟା ଦେଖନ୍ତୁ, ମୁଁ ତାର ସବୁ ଡେମ୍ଫ ବାହାର କରି ଏମିତି ଚିରି ନେଇଛି। ଆଉ ବରକୋଳି ଆଚାର ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ଗୁଡ଼ ନେଇଛି, ଖଣ୍ଡ ଗୁଡ଼ ନେଇଛି। ତାକୁ ଏମିତି ଛୋଟ ଛୋଟ କରି ମୁଁ କାଟି ଦେଇଛି। ଆପଣମାନଙ୍କ ପାଖରେ ଯଦି ପତଳା ଗୁଡ଼ ଥାଏ, ଆପଣ ନେଇପାରନ୍ତି। ଏଠି ମୁଁ ଦେଖନ୍ତୁ, 3 ଚାମଚ ମୁଁ ଗୋଟା ଜିରା ନେଇଛି, 6-7ଟା ଶୁଖିଲା ଲଙ୍କା ନେଇଛି, ଆଉ କିଛି ତେନ୍ତୁଳିକୁ ମୁଁ ଏଠି ପାଣିରେ ଭିଜେଇକି ନେଇଛି, ଆଉ ଅଳ୍ପ କିଛି ଲୁଣ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗ୍ୟାସ୍ରେ ମୁଁ କଢ଼େଇ ବସି ଦେଇଛି ଗରମ ହେବା ପାଇଁ। ଏବେ କଢ଼େଇରେ ମୁଁ ଶୁଖିଲା ଲଙ୍କାକୁ ଏମିତି ଭାଜି ଆଣିବି। ଦେଖନ୍ତୁ, ଶୁଖିଲା ଲଙ୍କା ଆମର ଭାଜି ଆସିଲାନି। ଶୁଖିଲା ଲଙ୍କା ଭାଜି ଆସିଲେ ଜିରାକୁ ବି ମୁଁ ଭାଜି ଆଣିବି। ମୁଁ ଏଠି ଅଲଗା ଅଲଗା କରି ଭାଜୁଛି, କାହିଁକି ନା ଲଙ୍କା ଟିକେ ଲେଟ୍ ହୁଏ ଆଉ ଜିରା ଜଲ୍ଦି ହେଇଯାଏ। ସେଥିପାଇଁ ମୁଁ ଲଙ୍କାକୁ ଆଗେ ଭାଜି ସାରିକି ତାପରେ ଜିରାକୁ ଭାଜିଲି। ଏଠି ଦେଖନ୍ତୁ, ଗୋଟେ ଛୋଟ ବାଟିରେ ମୁଁ ପାଣି ନେଇକି କଢ଼େଇରେ ଦେଲି, ଆଉ ଏଥିରେ ଏବେ ଗୁଡ଼ ପକାଇ ଦେଇକି ୟାକୁ ଏବେ ଭଲ କରି ମିଶାଇବି। ଗ୍ୟାସ୍କୁ ଏଠି ମୁଁ ସିମ୍ରେ ରଖିଛି। ଏଠି ଆମକୁ ଶିରା ବନିବା ନାହିଁ, ବାସ୍ ପାଣି ସହିତ ଗୁଡ଼କୁ ଭଲ କରି ମିଶିବାର ଅଛି। ଦେଖନ୍ତୁ, ପାଣି ସହିତ ଗୁଡ଼ ଭଲ କରି ମିଶିଯାଇଛି। ମୁଁ ଏବେ ଆଉ ଗୋଟେ ବର୍ତ୍ତନକୁ ୟାକୁ ଛାଣି ଦେଉଛି, କାହିଁକି ଗୁଡ଼ରେ ତଳେ କିଛି କିଛି ବାଲି ଥାଏ। ସେଇଥିପାଇଁ ମୁଁ ୟାକୁ ଛାଣିକି ଆଉ ଗୋଟେ କଢ଼େଇକି ନେଇନେଲି। ଆଉ ସବୁବେଳେ ଚେଷ୍ଟା କରିବେ ଆଚାର ନନଷ୍ଟିକ୍ ବର୍ତ୍ତନରେ ବନେଇବା ପାଇଁ, ନହେଲେ ଷ୍ଟିଲ୍ ପାତ୍ରରେ ବନେଇବା ପାଇଁ, କାହିଁକି ଲୁହା କଢ଼େଇରେ କି ସିଲଭର କଢ଼େଇରେ ଆଚାର ଆପଣ ବନେଇବେ ନାହିଁ। ଏଠି ଦେଖନ୍ତୁ, ତେନ୍ତୁଳି ମୁଁ ଏଠି ଭିଜେଇକି ରଖିଥିଲି। ଭିଜେଇକି ଚକଟିକି ତାକୁ ସେଇଥିରେ ପକାଇଦେଲି। ଏବେ ଏଥିରେ ମୁଁ କୋଳି ଦେଇଦେଲି। କୋଳି ଦେଇ ସାରିଲା ପରେ ଗ୍ୟାସ୍କୁ ଏବେ ମୁଁ ଅନ୍ କରିବି। ଅନ୍ କରିସାରି ଏହାକୁ ଏବେ ମୁଁ ଫୁଟିବା ପାଇଁ ଦେବି। ଏଥିରେ ଏବେ ମୁଁ ଲୁଣ ପକାଇଦେଲି। ଲୁଣକୁ ପକାଇ ଏଥିରେ ମୁଁ ଭଲ କରି ଏବେ ଗୋଳେଇ ଦେବି। ଆପଣ ବରକୋଳି ଆଚାର ବନେଇଲା ବେଳେ ବରକୋଳି ଖଟା ଥାଉ କି କିମ୍ବା ମିଠା ଥାଉ, କିନ୍ତୁ ସେଥିରେ ଟିକେ ତେନ୍ତୁଳି ପକାଇଲେ ଆଚାରଟି ବଢ଼ିଆ ବନିଥାଏ, ଟିକେ ଗାଢ଼ା ଗାଢ଼ା ବନିଥାଏ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣ ଯେତେବେଳେ ବି କୋଳି ଆଚାର ବନାଉଛନ୍ତି, ସେଥିରେ ଟିକେ ତେନ୍ତୁଳି ମଣ୍ଡ କରି ପକାନ୍ତୁ, ବଢ଼ିଆ ଆଚାର ବନିବ। ଏଠି ଦେଖନ୍ତୁ, ଏଠି ଗୁଡ଼ ଆମର ବହଳିଆ ହେଇଗଲାନି, ଏଥିରେ ବିଲକୁଲ ପାଣି ନାହିଁ। କୋଳି ଗୁଡ଼ାକ ବି ଭଲ କରି ଫୁଲିଗଲାଣି। ଏବେ ଗ୍ୟାସ୍ର ମୁଁ ଫ୍ଲେମ୍ ବନ୍ଦ କରିଦେବି। ଆଉ ଜିରା ଲଙ୍କାକୁ ମୁଁ ଭାଜିକି ତାକୁ ଗୁଣ୍ଡ କରି ରଖିଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ସେଥିରେ ମୁଁ ସେଇ ଗୁଣ୍ଡ ଗୁଡ଼ିକ ପକାଇକି ଭଲ କରି ଗୋଳେଇ ଦେବି। ଏହାକୁ ଥଣ୍ଡା ହେଲା ପରେ ଗୋଟେ ଜାର୍ରେ ଭର୍ତ୍ତି କରି ରଖିଦେବି। ଆଉ ଏ ଆଚାର ଅନେକ ଦିନ ପର୍ଯ୍ୟନ୍ତ ରହିବ, ବିଲକୁଲ ଖରାପ ହେବ ନାହିଁ। ଆପଣ ଚାହିଁଲେ ଏହାକୁ ମଝିରେ ମଝିରେ ଖରା ଦେଇପାରିବେ, ନହେଲେ ଟୋଟାଲି କିଛି ଦରକାର ନାହିଁ, ଆଚାର ବିଲକୁଲ ଖରାପ ହେବ ନାହିଁ। ତେଣୁ ମୁଁ ଆଶା କରୁଛି ଏଇ ବରକୋଳି ଆଚାର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟି କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।